ଶିକ୍ଷା ସଂଯୋଗ, ସମଗ୍ର ଶିକ୍ଷା, ବିଜେପୁର। ଶ୍ରେଣୀ ଷଷ୍ଠ, ବିଷୟ ବିଜ୍ଞାନ, ପ୍ରସଙ୍ଗ ଦୈନନ୍ଦିନ ଜୀବନରେ ବ୍ୟବହୃତ ବସ୍ତୁ। ପିଲାମାନେ, ଆଜିର ଅନଲାଇନ୍ ଶିକ୍ଷାଦାନକୁ ସ୍ୱାଗତ। ଆଜି ଆମେ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ଦୈନନ୍ଦିନ ଜୀବନରେ ବ୍ୟବହୃତ ବସ୍ତୁ ପାଠର କେତେକ ଉଦ୍ଭିଦଜାତ ତନ୍ତୁ ବିଷୟରେ ଜାଣିବା। ସାଧାରଣତଃ ଉଦ୍ଭିଦରୁ ମିଳୁଥିବା ତନ୍ତୁଗୁଡ଼ିକୁ ଉଦ୍ଭିଦଜାତ ତନ୍ତୁ କୁହାଯାଏ, ଯଥା କପା, ଝୋଟ, ନଡ଼ିଆ ତନ୍ତୁ ଇତ୍ୟାଦି। ଆସ ଆମେ ଏଗୁଡ଼ିକ କେଉଁ କେଉଁ ଉଦ୍ଭିଦରୁ ମିଳେ, କିପରି ମିଳିଥାଏ ଓ ଏଗୁଡ଼ିକରୁ କ'ଣ କ'ଣ ତିଆରି ହୁଏ ସେ ବିଷୟରେ ଜାଣିବା। କପା। କପା ଗଛର ଫଳ ପାକଳ ହୋଇଗଲେ ଫାଟିଯାଏ। ସେହି ଫଳକୁ ତୋଳି ଆଣି ସେଥିରୁ ତୁଲା ବାହାର କରାଯାଏ। ତାହେଲେ ଏହି ତୁଲାକୁ କେଉଁ କେଉଁ କାର୍ଯ୍ୟରେ ବ୍ୟବହାର କରାଯାଏ, ତାହାର ଏକ ତାଲିକା କରିବ। ତୁଲାକୁ ହାତଚାଳିତ ଯନ୍ତ୍ର ବା ମେସିନ୍ ସାହାଯ୍ୟରେ ଭିଣାଯାଇ ସେଥିରୁ ମଞ୍ଜି ବାହାର କରାଯାଏ। ତୁଲାରୁ ସୂତା ହୁଏ। ଏହି ସୂତାରୁ କଟନ୍ ବସ୍ତ୍ର ପ୍ରସ୍ତୁତ ହୁଏ। କପା ଚାଷ ପାଇଁ କୃଷ୍ଣକାର୍ପାସ ମୃତ୍ତିକା ଓ ଉଷ୍ମ ଜଳବାୟୁ ଆବଶ୍ୟକ। ଆମ ଦେଶର ମହାରାଷ୍ଟ୍ର ଓ ଗୁଜୁରାଟରେ ଅଧିକ କପା ଚାଷ କରାଯାଏ। ସେଥିପାଇଁ ଅହମ୍ମଦାବାଦ, ମୁମ୍ବାଇ ଓ ସୁରଟରେ ଅଧିକ ଲୁଗା କଳମାନ ରହିଛି। ଶିମିଳି ତୁଲା। ପିଲାମାନେ, ତୁମ ଆଖପାଖ ଅଞ୍ଚଳରେ ଶିମିଳି ଗଛ ଦେଖିଥିବ। ଶିମିଳି ଗଛ କପା ଗଛଠାରୁ ବହୁତ ବଡ଼। ଏହାର ଫଳ ପାକଳ ହୋଇ ଶୁଖିଗଲେ ଫାଟିଯାଏ ଓ ସେଥିରୁ ତୁଲା ବାହାରେ। ଏହି ତୁଲାକୁ ସଂଗ୍ରହ କରାଯାଏ। ଆଚ୍ଛା ପିଲାମାନେ, ଏହି ଶିମିଳି ତୁଲାରୁ କ'ଣ କ'ଣ ତିଆରି ହୁଏ? ଏଥିରୁ ଗଦି, ତକିଆ, ଶେଯ ଇତ୍ୟାଦି ତିଆରି ହୁଏ। ଝୋଟ। ଝୋଟ ହେଉଛି ନଳିତା ଗଛର ବକଲ। ନଳିତା ଗଛର ବାହ୍ୟ ଆବରଣରୁ ଝୋଟ ପ୍ରସ୍ତୁତ ହୁଏ। ତେବେ ଝୋଟ କିପରି ପ୍ରସ୍ତୁତ ହୁଏ, ଆସ ଜାଣିବା। ନଳିତା ଗଛକୁ କାଟି ବିଡ଼ା ବନ୍ଧାଯାଏ। ସେହି ବିଡ଼ାଗୁଡ଼ିକୁ ଗାଡ଼ିଆ ପାଣିରେ ପ୍ରାୟ 15 ଦିନ ପର୍ଯ୍ୟନ୍ତ ବୁଡ଼ାଇ ରଖାଯାଏ। ନଳିତା ବିଡ଼ା ପଚିଗଲା ପରେ ତାକୁ ବାଡ଼େଇ ଝୋଟ ତନ୍ତୁ ବାହାର କରାଯାଏ ଓ ଖରାରେ ଶୁଖାଇ ରଖାଯାଏ। ବର୍ଷାଦିନେ ପଟୁ ମାଟିରେ ନଳିତା ଚାଷ କରାଯାଏ। ଆମ ଦେଶର ପଶ୍ଚିମବଙ୍ଗରେ ଅଧିକ ନଳିତା ଚାଷ କରାଯାଏ। ତାହେଲେ ପିଲାମାନେ, ଝୋଟରୁ କ'ଣ କ'ଣ ତିଆରି ହୁଏ? ଝୋଟରୁ ଦଉଡ଼ି, ବସ୍ତା, ସୁତୁଲି, ପଘା, ରସି, ବ୍ୟାଗ୍ ଇତ୍ୟାଦି ତିଆରି ହୁଏ। ନଡ଼ିଆ ତନ୍ତୁ। ନଡ଼ିଆ ଛଡ଼ାଇ ଦେଲେ ଚୋପା ବାହାରେ, ଏହାକୁ କତା କହନ୍ତି। ଏହି କତା ହିଁ ନଡ଼ିଆ ଗଛର ତନ୍ତୁ। ପିଲାମାନେ, ଏହି ତନ୍ତୁରେ କ'ଣ କ'ଣ ତିଆରି ହୁଏ? ଏହି ତନ୍ତୁରେ ପାପୋଛ, ଦଉଡ଼ି, ରସି, ଗଦି ଇତ୍ୟାଦି ତିଆରି ହୁଏ। ପିଲାମାନେ, ତୁମେ ଆଜି କେତେକ ଉଦ୍ଭିଦଜାତ ତନ୍ତୁ ବିଷୟରେ ଜାଣିଲ।
ତାହେଲେ ଏହି ପ୍ରଶ୍ନଗୁଡ଼ିକର ଉତ୍ତର ତୁମ ଖାତାରେ କରିବ।